ଅଟା, ସୁଜି ଆଉ ଗୁଡ଼, ପାନମହୁରି। ତାପରେ ତେଲଟା ଟିକେ ପକାଇଦେବା। ପକାଇଦେଲି, ପାଣି ଦେଇଦେଲି, ତାପରେ ଚକଟିଦେବା। ତାପରେ ଚକଟିଲି, ତାପରେ ପାଣି ଦେଇଦେବା। ଏଥିରେ ଟିକେ ସୋଡ଼ା ପକେଇ ନଥିଲି, ଏଇଟା ପକେଇଦେଲି। ଏବେ ସୋଡ଼ା ପକେଇକି ଏବେ ଗୋଳେଇଦେବା। କୁହ କୁହ, କ'ଣ କହୁଥିଲ? ଆଉ ଟିକେ ଉପରକୁ ଟେକ। ତମେ ତ ଏଠୁ ଧରୁଛ, ଏଇଠି କ୍ୟାମେରା ଅଛି, ଏଇଠୁ ଧରୁଛ ଏମିତି, ଏଇଠି ଧର କରୁ। କୁହ। ଗୋଲ ବଲ୍ ଭଳିଆ କରିଦେଇଛି ସବୁ ଗୁଲୁଗୁଲା। ଏବେ ଛାଣିଦେବା। ସ୍ଲୋ ଫ୍ଲେମ୍ କରିଦେଇଛି। ଆଗ ଗରମ ହେଇଗଲା, ତାପରେ ସ୍ଲୋ ଫ୍ଲେମ୍ କରିଦେଇଛି। ଗୋଲଟେଇକି ଛାଣିଦେବା। ପିଆଜ, ରସୁଣ, ଅଦା, ଜିରା, ଟମାଟୋ ଆଉ ଲଙ୍କା ତ ପକେଇନି, ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ସବୁ ମିଶେଇକି ଗ୍ରାଇଣ୍ଡ କରିଦେଇଛି। ଏବେ କଡ଼େଇରେ ତେଲ ପକେଇଛି, ସୋରିଷ ତେଲ ଦେଇକି ସବୁ ଧୋଇ ହେଇଗଲାଣି। ଏବେ ତେଜପତ୍ର ପକାଉଛି, ଟିକେ ଜିରା ପକେଇଦେଲି। ଏବେ ମସଲା ପକେଇଦେଲି। ଏ ମସଲାଟାକୁ ଭଲରେ କଷିନେବା। ଦେଇଦେବା ଲୁଣ ଦେଇକି, ଚିକେନ୍ ମସଲା ତାପରେ ଗୋଳେଇଦେବା। ପରିବା ପକେଇଦେବା। ଦେଖିକି ଲୁଣ ଦେଇଦେଲି। ଏବେ ମସଲାରେ କଷିଦେବା ପରିବାଟାକୁ ଟିକେ। ପୋଟଳ ଆଉ କାଙ୍କଡ଼ ଆଳୁକୁ ଭାଜି ଦେଇଛି ଆଉ କାବୁଲି ବୁଟକୁ ରାତିରୁ ଭିଜେଇ ଦେଇଥିଲି। ଏଇଟା କଷି ହେଇଗଲାଣି। ଏଥିରେ ଏବେ ଗରମ ପାଣି ଦେଇଦେବା।